ବାମନ ଚରଣ ବାରିକି।
କାହିଁ ରାସ୍ତାରେ ବସିଛନ୍ତି? କେଉଁ ଜାଗା ବସିଛନ୍ତି? କ'ଣ ଚାଷୀଙ୍କର ଅଭିଯୋଗ କ'ଣ?
ଅଭିଯୋଗ ହେଉଛି ଆମର ଧାନ ଗଲାନି। ଆମର 5/1କୁ ଥିଲା, 5/2କି ଥିଲା ମୋର ଟୋକନ ନମ୍ବର, 457 ଟୋକନ ନମ୍ବର ମୋର ଥିଲା। ମୋର ଲାପ୍ସ କରିବା ପରେ ସେଠୁ ଆମେ ପଚାରିବାରୁ ସେକ୍ରେଟାରୀ କହୁଛନ୍ତି ଆମେ କିଛି କରିପାରିବୁନି। ତେଣୁ ଆମେ କଲେକ୍ଟର ପାଖକୁ ଗଲୁ ଆଉ CSO ପାଖକୁ ଗଲୁ।
କ'ଣ କହିଲେ?
CSO କହିଲେ ମୁଁ କିଛି କରିପାରିବିନି ଏବେ। ତେଣୁ ଫେରିକି ଆସିକି ତହସିଲଦାରଙ୍କୁ ଆପ୍ଲିକେସନ୍ ଦେଲୁ ଆଉ ଥାନାରେ ଆପ୍ଲିକେସନ୍ ଦେଲୁ। ତାପରେ ରାସ୍ତା ରୋକ କରୁଛୁ ଆଉ।
ସରକାର ନ ଶୁଣିଲେ?
ହଁ?
ସରକାର ନ ଶୁଣିଲେ?
ନ ଶୁଣିଲେ ଆମ ଅଲଗା ପନ୍ଥା ଗ୍ରହଣ କରିବା ଆଉ କ'ଣ କରିବା କ'ଣ ନାହିଁ ଅଲଗା କଥା ଆଉ ଚିନ୍ତା କରିବା ଆଉ।
ଠିକ୍ ଅଛି।
ପ୍ରଧାନ ଅଁଳ।
କେଉଁ ଜାଗାରେ କାହିଁକି ରାସ୍ତାରେ ବସିଛନ୍ତି?
ଆମେ ଅଁଳ ସମବାୟ ସମିତି ଆଗରେ ଠିଆ ହେଇଛୁ ଏବଂ ଆମେ ପୂର୍ବରୁ ଆମର ଧାନ ଟୋକନ ଯେତେବେଳେ ଲାପ୍ସ କଲା ଆମେ ଶୁଣିଲୁ। ଆମେ କଲେକ୍ଟର, ARCS ଆଉ ତହସିଲଦାର ଏ ସମସ୍ତଙ୍କୁ ଜଣେଇକି ଅବଗତ କରି ଆମେ ଆଜି ରାସ୍ତା ରୋକିବା ପାଇଁ କହିଥିଲୁ ଏବଂ ଆଜି ରୋକିଛୁ।
କେଉଁ ଜାଗାରେ ବସିଛନ୍ତି?
ଆମେ ସମିତି ଆଗରେ।
ସେବା ସମବାୟ ସମିତି ସରକାର ମିଲର କ'ଣ କହୁଛନ୍ତି?
ସରକାର ମିଲର ନାହିଁ, ଏମାନେ ମନବଲି ବେପାରୀମାନେ ଅନ୍ୟଠୁ କାର୍ଡ଼ ଆଣିକି ସବୁ 11, ଆମେ ଯାଇଥିଲୁ କଟକ ଯେତେବେଳେ ସେମାନେ ଦେଖେଇଲେ 11,580 କୁଇଣ୍ଟାଲ ଧାନ ଅଲରେଡ଼ି ତୁମ ଭଲ ଦିଆହେଇଛି। ତେଣୁ ଦେଖିଲାକୁ ଆମେ ଚାଷୀ କେହି ପାଇନୁ। ଏଠି ବେପାରୀ ଆଉ ଇଏ ଅଫିସର ଜଣେ ଇଏ ଅଛନ୍ତି, ସେ ସବୁ ଖାଇକି ଗଲେ। ତେଣୁ ଆମେ ତାର ବିଚାର ନିମନ୍ତେ ଆମେ ଆପତ୍ତି କରିଥିଲୁ କଲେକ୍ଟର ତହସିଲଦାରଙ୍କୁ। ଆଉ
କେତେ ଧାନ ଚାଷୀଙ୍କ ପାଖରେ ଏବେ ମଜୁତ ଅଛି?
ଅଛି, ଆମେ ତ ନିଜେ ଚାଷୀ, ଆମେ ଠିଆ ହେଇଛୁ। ଆଉ ମୋର ଆସିଛି 45 କୁଇଣ୍ଟାଲ, ମୋର ଥୁଆ ହେଇଛି।
କେତେ ଧାନ ଅଛି ଆପଣଙ୍କ ପାଖରେ? କ'ଣ
ଟୋକନଟା ହଁ ଏତେ ଥିଲା ସତ କୁଆଡ଼େ ଗଲା?
ଛାଡ଼ ଛାଡ଼।
2 ଫେବୃଆରୀ।
ଧାନ ନ ନେବେ ସରକାର, ଆପଣ କ'ଣ କରିବେ?
ଆମେ ତ ଜଣେଇଛୁ ଆନ୍ଦୋଳନ କରିବୁ ରାସ୍ତା ଉପରେ, ସେମିତି ରହିବୁ।
ସରକାର ନ ଶୁଣିଲେ?
ନ ଶୁଣିଲେ ଆମେ ତ ନହେଲେ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ? ଆଉ ଉପାୟ କ'ଣ? ଚାଷୀମାନେ ତ ସଦାବେଳେ ଏମିତି ପ୍ରକାର ଇଏ ହେଉଛି, ଆଉ କ'ଣ?